ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି। ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଭିଲେଜ୍ ଓଲ୍ଡ କୁକ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ମୁଁ ନୂଆ କରି ଖୋଲିଛି। ମୁଁ ଏଇ ଚ୍ୟାନେଲ୍ଟି ଏଥିପାଇଁ ନାଁ ଦେଇଛି ଯେ ଯାହା ଆମେ ପୁରୁଣା ରେସିପିକୁ ଭୁଲି ଯାଉଛନ୍ତି, ଯାହା ଆମେ ଦାଦା, ଖୁଡ଼ି, ଜେଜେମା, ବୁଢ଼ୀ, ଜେଜେବାପା, ଯାହା ଆମର ପୂର୍ବରୁ ଯାହା ରୋଷେଇ ହେଇଥିଲା, ସେସବୁ ଆଉ ଦେଖିବାକୁ ମିଳୁନି। ଏବେ ସବୁ ନୂଆ ନୂଆ ରେସିପି, ସବୁ ମାନେ ମଡ଼ର୍ଣ୍ଣର ସବୁ ମସଲା ବ୍ୟବହାର କରୁଛନ୍ତି। ସେସବୁ ବାଦ ଦେଇକି ଗୋଟେ ହେଲ୍ଦି ମାନେ ଫୁଡ଼୍ ଉପରେ ମୁଁ ସେଇଟାକୁ କରିବାକୁ ଚାହୁଁଛି, ଯାହାକି ରୋଗୀ ପ୍ଲସ୍ ଡାଏଟିସିଆନ୍ ମାନଙ୍କ ପାଇଁ ଏଇଟା ହେଲ୍ଦି ହେବ। ଏଇଟା ସମସ୍ତଙ୍କ ପାଇଁ ହେଲ୍ଦି। ତେଣୁ ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଭିଡ଼ିଓଟି ଭଲ ନ ଲାଗେ, ତେବେ ସବସ୍କ୍ରାଇବ୍ କରିବେ ନାହିଁ। ମୁଁ ନୂଆ କରି ଚ୍ୟାନେଲ୍ କରୁଛି, ମାନେ ନୂଆ କରି ଭିଡ଼ିଓ କରୁଛି। ଆଉ ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିବେ। ପ୍ରଥମେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭଲ ଲାଗେ, ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ପ୍ରଥମେ ଆମେ ମସଲାଟା ରେଡ଼ି କରିବା। ମସଲାରେ ଆମେ ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ଟମାଟୋ ଆଣ୍ଡ ସୋରିଷ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ଆମେ ମାଛଟା ବର୍ତ୍ତମାନ ଭାଜି ଦେଇଛନ୍ତି। ତାପରେ ସେଇ ମାଛ ତେଲରେ ଆମେ ଟମାଟୋ ପକାଇବା। ଟମାଟୋ ଟିକେ ହାଲକା ଫ୍ରାଏ କରିଦେବା। ହାଲକା ଫ୍ରାଏ ପରେ ଦେଖନ୍ତୁ, ଟମାଟୋ ଟିକେ ସାଙ୍କୁଳି ଗଲାଣି। ସେଥିରେ ଆମେ ମସଲା ପେଷ୍ଟ କରିଥିବା ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ଲୁଣ ଆଡ଼୍ କରିକି ଭଲ ଭାବେ ମିକ୍ସ କରିଦେବା। ଭଲ ଭାବରେ ଗୋଳେଇ ନେବା।
ବଢ଼ିଆ ମାଛଟା ଆଜି ମୁଁ ରାନ୍ଧିକି ଖାଇବି।
ଗୋଳେଇ ନେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ମିନିମମ୍ ଗୋଟେ କପ୍ ପାଣି ଆଡ଼୍ କରିସାରିଲା ପରେ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେଇକି ଖୋଲିଦେବା। ତାପରେ ଦେଖିବା, ମସଲାଟା ଟିକେ ସିଝି ଯାଇଛି। ମସଲାଟାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ଦେଖ, ମସଲାଟା ଭଲ ଭାବରେ ମିକ୍ସ ହେଲା ପରେ ସିଝି ଯାଇଛି ଏବଂ ମସଲାଟା ଫୁଟିଲା ପରେ ଆମେ ଭଜା ଯାଇଥିବା ମାଛକୁ ଆଡ଼୍ କରିବା। ଆଡ଼୍ କଲା ପରେ ଆମେ ପଛରେ ଅପସନ୍, ଯିଏ ଖଟାକୁ ଭଲ ପାଏ ଆମ୍ବୁଲ ଆଡ଼୍ କରିପାରିବେ, ପ୍ଲସ୍ ଜିରା ଗୁଣ୍ଡ ବି ଦେଇପାରିବେ।